ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମ୍ୟାଡ଼ାମ୍ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ତ ଚାଲନ୍ତୁ, ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। ଟାଇମ୍ ଆସିକି 10ଟା ପରେ ବୋଧେ ହେଇଗଲାଣି। ହଁ, 10ଟା 19 ହେଇଗଲା। ଆଉ ତ ଗାଧୁଆ ପାଧୁଆ ସରିଗଲା, ସରିଯାଇକି ଫ୍ରେଶ୍ ଫ୍ରେଶ୍ ହେଇସାରିଛି। ତ ଦେଖିପାରୁଥିବେ, ରେଡ଼ି ପୁରା। ଆଉ ଆଜି ହେଲା ସଣ୍ଡେ, ସଣ୍ଡେ ଫଣ୍ଡେ ଯାହା ବି। ତ ଦେଖିବା ଆଜି କ'ଣ ସ୍ପେଶାଲ୍ ହେଉଛି ନା ନାହିଁ, ମୁଁ ଜାଣିନି। ସଣ୍ଡେରେ ଆମର କ'ଣ ସ୍ପେଶାଲ୍ କିଛି ନାହିଁ, ଜାଣିନି କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଆଉ ରୋଷେଇ ତ କରିବି ଏବେ, ଆଉ ଟିକେ 5-10 ମିନିଟ୍ ପରେ ବସେଇବି। ଆଗ ଭାବୁଛି ଟିକେ ଚା କରିକି, ନହେଲେ ଟିକେ ସେମିଆ କରିକି, ନହେଲେ କ'ଣ ଟିକେ କରିକି ଖାଇବି, ତାପରେ କଥା। ଆଉ ଇଏ ତ ସେପଟେ କୁଆଡ଼େ ଯାଇଛନ୍ତି ମୋତେ ଜଣା ନାହିଁ। ତ ସକାଳୁ ସକାଳୁ ଟିକେ ମୁଣ୍ଡ ଖରାପ ହେଇଗଲା। ତ ସେମିତି କିଛି କାରଣ ନାହିଁ, ଖାଲି ମୁଁ ନିଜେ ନିଜେ ଭାବିକି ହେଇଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆପଣମାନେ, ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଟିକେ ମୁଁ ବାଡ଼ିପଟେ ଦେଖାଇଦେବି। ମାନେ ଭିଡ଼ିଓ ଷ୍ଟାର୍ଟ କଲି ନା, ବାଡ଼ିପଟ ଟିକେ କିଛି ଦୃଶ୍ୟ ନ ଦେଖିଲେ ମୋତେ ଭଲ ଲାଗୁନି, କାହିଁକିନା ଏତେ ସୁନ୍ଦର ଦେଖାଯାଉଛି ଆଖିକୁ। କେତେ ସୁନ୍ଦର ଫୁଲ ଫୁଲ ଫୁଟିଛି, ଗଛପତ୍ର ଲଗା ହେଇଛି ନା, ତ ବଢ଼ିଆ ଲାଗୁଛି। ତ ଭିଡ଼ିଓ କଲି ମାନେ ଜିନିଷ ଯଦି ନ ଆସିଲା ଭଲ ଲାଗୁନି। ଆଉ ଭିଡ଼ିଓ ଏଡ଼ିଟ୍ କଲାବେଳେ ସବୁଦିନେ ବଗିଚା ଦେଖେଇକି ଦେଖେଇଲେ ବି ଭଲ ଲାଗୁନି, କିନ୍ତୁ ଯେକାଳେ ଏତେ ସୁନ୍ଦର ଲାଗୁଛି ମୋତେ ବି, ସେଥିପାଇଁ ମୁଁ ଯେତେବେଳେ ଭିଡ଼ିଓ କଲି ଟିକେ ବାରିପଟ ଦୃଶ୍ୟ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ବା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଆଉ କିଛି ତ କାମ ନାହିଁ। ଆଉ କାଲି ତ ଭିଡ଼ିଓ କରିଥିଲି ଯେ ଏତେ ଭଲସେ ବି କିଛି ଭିଡ଼ିଓ କରିନଥିଲି। ତ ସେଥିପାଇଁ ଆଜି କିଛି ସକାଳୁ ମାନେ ପୋଷ୍ଟ କରିନି, ରବିବାର ଦିନ କିଛି ପୋଷ୍ଟ କରିନି। ତ ଭାବୁଛି କିଛି ଗୋଟେ ସର୍ଟ ଫର୍ଟ ଭିଡ଼ିଓଟେ ବନେଇକି ପୋଷ୍ଟ କରିଦେବି, ବାସ୍ ସେତିକି। ଆଉ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ତ 12ଟା ପରେ ହେଇଗଲାଣି ଅଲରେଡ଼ି। ହଁ, 12ଟା 8 ହେବ। ଆଉ ଭାତ ଡାଲି ହେଇଗଲା। ମୁଁ ଲେଟ୍ରେ ରୋଷେଇ କଲି ଆଜି, ତ ଭାତ ଡାଲି ହେଲା। ଆଉ ଆଜି ସ୍ପେଶାଲ୍ କ'ଣ? ପନିର ହେବ ଆଜି ଆମର। ମୋର ଇଚ୍ଛା ଥିଲା ଟିକେ ଚିକେନ୍ ଖାଇବା ପାଇଁ। ଯଦି ଚିକେନ୍ ମୁଁ ଖାଇବି, ମାନେ ଚିକେନ୍ ରୋଷେଇ କରିବି ମୋ ପାଇଁ, ଆଉ ତାଙ୍କେ ତ ଖାଇବେନି। ତ ସେଥିପାଇଁ ଭାବିକି ଚାଲ ପନିର ହିଁ କରିଦେବା, ପନିର ହିଁ ଖାଇଦେବା। ଆଉ ଏମିତି କଥା। ତ ମୁଁ ନା ପ୍ରଥମେ ଟିକେ ପନିରକୁ ସିଝେଇ ଦେବି। ମାନେ ସିଝେଇ ମାନେ କ'ଣ, ଟିକେ ଜଷ୍ଟ ପାଣିରେ ଟିକେ, ବେଶୀ ନୁହଁ, 5-10 ମିନିଟ୍, 5-10 ମିନିଟ୍ ବି ନୁହଁ, ଟିକେ ଇଏ କରିବି ପାଣିରେ। ତ ପାଣି ଟିକେ ଉଷୁମ ହେଇଗଲା, ତ ମୁଁ ପନିରକୁ ଟିକେ କାଟିକି ପକାଇଦେବି। ମାରିଆ ମେରି ଅଲଗା ଟିକେ ଅଲଗା ସ୍ମେଲ୍ ହେଉଛି କେମିତି ଗୋଟେ। ତ ଦେଖିବା, ଗ୍ରୀନ୍ ମଟର, ମଟର ବି ସିଝେଇବି। ଟିକେ ପାଣିରେ ପକେଇଦେବା, ନହେଲେ ଟିକେ ଇଏ ଲାଗୁଛି। ଏବେ କାଟିଦେବା। ଅଦା ରସୁଣ ପେଷ୍ଟ ବି ଅଛି, ଖାଲି ପିଆଜ ଟିକେ କାଟିଦେବା ବାସ୍। ଟିକେ ଇଏ ଲାଗୁଛି, ଟିକେ ଟାଣ ହେଲା ଲାଗୁଛି। ମାନେ ଦେଖିପାରୁଥିବେ ଆମର ଆଜି ପନିର କଷା। ଆହା, ପନିର ମସଲା, ପନିର ମସଲା, ତା ସାଙ୍ଗକୁ ହେବ ଆମର ଛୁଇଁ ଭଜା। ଦେଖିପାରୁଥିବେ, ଏଇଟା ମୁଁ ଗୋଳେଇକି ରଖିଦେଇଛି। ଏଇଟା ହେଲା ପରେ କରିବି। ଆଉ କେମିତି ହେଇଛି ଖାଲି କୁହନ୍ତୁ ଆପଣ। ମାନେ ଏବେ ତ ହେଇନି, ଆଉ ଲାଗିବ 5 ମିନିଟ୍ ଖଣ୍ଡେ, ଟିକେ ଭଲସେ ଇଏ ହେବା ପାଇଁ। ତାପରେ ଦେଖିବା ଆଉ କେମିତି ହେବ ତରକାରୀ ଆମର ଆଜି ସ୍ପେଶାଲ୍। ଏଠି ଡାଲି, ଡାଲମା, ଡାଲି ଯାହା ବି। ତ ଏଇଠି ଦେଖିପାରୁଥିବେ, ଆହା, ଆମର ସ୍ପେଶାଲ୍ ପନିର ତରକାରୀ। ଆଉ ଏଇଠି ମୋର ସଜନା ଛୁଇଁ। ୱାଓ, ମସ୍ତ ହେଇଛି। ଚାଲନ୍ତୁ ଫଟାଫଟ ଖାଇବି, ଟାଇମ୍ ଆସିକି 1:30, ଆଉ ବହୁତ ଜୋରସେ ବି ଭୋକ କଲାଣି। ମୁଁ ଖାଇସାରିଲା ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଇଭିନିଂ ଯାହା ବି। ତ ଟାଇମ୍ କେତେଟା? ତ ଟାଇମ୍ ଆକ୍ଚୁଆଲି 5ଟା ହେବ 5 ମିନିଟ୍ ଅଛି। ମା, 5ଟା ହେବ। ଇମା, ଜଲ୍ଦି ମୋର ଲେଟ୍ ହେଇଗଲା, ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। 5ଟା ହେଇଯିବଣି, ମୁଁ ମାନେ ବିଶ୍ୱାସ କରିପାରୁନି, ମାନେ ଯେଉଁ ଖରା ହେଉଛି। ତ ଚାଲନ୍ତୁ ଫଟାଫଟ ଆମେ ବାହାରୁଛୁ, ତାପରେ ମୁଁ କହୁଛି କୁଆଡ଼େ ଯାଉଛୁ କ'ଣ ନାହିଁ। ତ 5ଟା ମାନେ ବହୁତ ଲେଟ୍। ତ ବାହାରିଲୁ, ଚାଲ ଗଲା ପରେ କଥା ହେଉଛି। ମୋତେ ତୁ ନିଜ
ଧୂଳି ନ ଉଡ଼ି ଯାଉଛି।
ଯା ଜଲ୍ଦି ଆପ୍ଲିକେସନ୍ ଦେଇକି ଯିବା।
ଗେଟ୍ ପାସ୍ ତ ଯାଉଛି ଘରକୁ, ଯିବ ତ ରୋଗିଣା ହେଇଯାଇଛି, ତ ଯିବ ଘରକୁ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚିଗଲୁ ଫୁଲବାଣୀରେ। ଆଉ ଏଠି ନା ପଡ଼ିଆ ଯେଉଁ ଅଛି, ମାନେ ଯେଉଁ ନାରାୟଣୀ ଯାତ୍ରା ଯେଉଁ ହୁଏ ଆମର ଠାକୁରାଣୀ, ଯେଉଁ ରାମଦୋଳି ଫାମଦୋଳି ବସେ, ତ ସେଇଠି ଏବେ 3 ତାରିଖରୁ ଷ୍ଟାର୍ଟ ହେଇଗଲାଣି ପୁସ୍ତକ ମେଳା। 3ରୁ ଆଜି ଆସିକି 5 ତାରିଖ ହେଇଗଲାଣି। ତ ଆମେ ଯାଇନୁ, ଦେଖିବା କେବେ ଯିବା। ଆଉ ଇଏ ତ ଖରାପ, ନହେଲେ ଯାଇଥାନ୍ତୁ। ତ ୟାର ପରେ ନହେଲେ ତାଙ୍କର ଟାଇମ୍ ହେଲେ ଯିବା ପୁସ୍ତକ ମେଳା ବୋଲି ଆମର ଫୁଲବାଣୀର। ତ 3ରୁ ଷ୍ଟାର୍ଟ ହେଇଗଲା, ଆଜିକୁ 2 ଦିନ ବିତିଗଲାଣି, ତ ଆମେ ଯାଇନୁ। 12 ତାରିଖ ଲାଷ୍ଟ ଡେଟ୍ ଅଛି, 12 ତାରିଖ ପର୍ଯ୍ୟନ୍ତ ଅଛି। ତ ଦେଖିବା କେବେ ଗୋଟେ ବୁଲିଯିବା, ଦିନେ 2 ଦିନ ବୁଲିକି ଆଇବା। ଆଉ ତ ଚାଲନ୍ତୁ, ଆମେ ଘରକୁ ଗଲେ କଥା ହେବୁ। ଆମେ ଏଠି ଟିକେ ଜଳଖିଆ କ'ଣ ଧରିବୁ, ଘରକୁ ପାର୍ସଲ ନେଇକି ଯିବୁ। ତ ଏଠି ଅପେକ୍ଷା କରୁଛୁ, ସେ ଯାଇଛନ୍ତି କ'ଣ ଆଣିବା ପାଇଁ, ଦେଖିବା କ'ଣ ଧରିକି ଆସୁଛନ୍ତି। ଆଉ ଇଏ ତ ଜ୍ୱର ହଉ, ଦେହ ଖରାପ, ଆଉ କ'ଣ, ୟାର ଦେହ ଭଲ ହେଲା ପରେ ଯିବା, ବୁଲାବୁଲି କରିକି ଆସିବା। ଆଉ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଦେଖିପାରୁଥିବେ ଆମର ଆସିଯାଇଛି ସୁପ୍, ଏଇଟା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି 8:30 ପରେ 9ଟା ପାଖାପାଖି। ତ ଆମେ ଯେଉଁ ଆସିଲୁ ସାନକୁ ଧରିକି, ସେତେବେଳେ ଟିକେ ତାର ଜ୍ୱର ଟିକେ ନଥିଲା ଏତେ। ଏବେ ଟିକେ ଦେଖିପାରୁଥିବେ ମୁଣ୍ଡ ବଥା ହେଉଛି, ଆଉ ମାନେ ଗରମ ବି ଅଛି ପୁରା, ତାର ବଡି ପୁରା ଗରମ ଅଛି। ତ ଖାଇନୁ, ଏବେ ଖାଇବୁ। ଖାଇଲା ପରେ ଗୋଟେ ମେଡ଼ିସିନ ଖାଇବ, ପୁଣି ଖାଇସାରିଲା ପରେ ଗୋଟେ ଖାଇବ। ତାପରେ ଦେଖିବା କାଲି ଯଦି ହେବ କହିଲେ ମେଡ଼ିକାଲ ବି ଯିବୁ। ଆଉ ତ ଦେଖ, ଯଦି କାଲି ସକାଳୁ ଯଦି ଭଲ ନ ଲାଗିବ, ଆଉ ଥରେ ପୁଣି ମେଡ଼ିକାଲ ଯିବୁ ନହେଲେ। ଆଉ ଦେଖ ଟିକେ।
କି ମୁଣ୍ଡ ଘଷି କି?
ଛୁଇଁକି ଦେଖ, ଛୁଇଁକି ଦେଖ।
ଜ୍ୱର ଥିବ, ଜ୍ୱର ଅଛି।
କାଲିକି ଦେଖ, ସକାଳୁ ନ ଭଲ ହେଲେ ମେଡ଼ିକାଲ ଯିବା ନେଇକି।
ନାଇଁ ର, ମୁଁ ଆଣିଦେଉଛି।
ହଁ, ଯାଅ, ମେଡ଼ିସିନ ଧରିକି ଆସ। ହଁ, ପାରାସିଟାମଲ୍ ଗୋଟେ ଧରିକି ପଳେଇ ଆସ।
ପାରାସିଟାମଲ୍ ଅଛି ଏବେ 650 mg, ଟିକେ ଅଧିକ ପାୱାର ଖାଇଲେ ହବ ଯେ, 500 ପାୱାର ଦରକାର।
ଥାଉ, ନହେଲେ ଯା ଧରିକି ଆସିବ ନହେଲେ।
ଥିବ ହିଁ ପାରାସିଟାମଲ୍।
ଦେଖ, ଥିବ, ହଁ ଥିବ ଭାଇ ଜରି ଭିତରେ। ହ୍ୟାଲୋ, ତ ଖିଆପିଆ ସରିଗଲା। ଆଉ ଟାଇମ୍ ଆସିକି 10ଟା କେତେ ହେଲା, 10ଟା 10 ନା କ'ଣ? ହଁ, 10ଟା 10 12 ଏମିତି ହେଲା। ତ ଚାଲନ୍ତୁ, ସାନକୁ ଟିକେ ପଚାରିଦେବା, ବୁଝିଦେବା ତାକୁ ଭଲ ଲାଗୁଛି ନା ନାହିଁ ଟିକେ। ଆଉ ଆମେ ବି ଶୋଇପଡ଼ିବା। ଶୋଇଲୁ? ମୁଣ୍ଡ ବଥା ହେଉଛି ଆରେ? ତ ତାକୁ ଭଲ ଲାଗୁନି, ତା ଦେହ ପୁରା ଖରାପ ହେଇଯାଇଛି। ତ କ'ଣ କରିବା, ମେଡ଼ିସିନ ଖାଇଲା ଏବେ ଗୋଟେ, ମୁଣ୍ଡ ବଥା ଆଉ କଣ୍ଟା ସେଟା। ତ ସେ ଦେଇକି ଗଲେ ମେଡ଼ିସିନ, ତ ଖାଇକି ଗଲେ, ଖାଇଲା, ଖାଇ ଏବେ ଭାତ ଖାଇସାରିଲା ପରେ ଖାଇଲା। ଆଉ ଟିକେ ମୁଣ୍ଡ ତ ସେତେବେଳେ ଟିକେ ଘଷି ଦେଇଥିଲି, ଆଉ ଟିକେ ମୁଣ୍ଡ ମାନେ ଚିପିଦେବି। ତାପରେ ଭିଡ଼ିଓ ଭାବିଲି ଚାଲ ଏଡ଼ିଟିଂ କରିଦେବା। ତ ଯାଉଛି, ମୁଣ୍ଡ ଟିକେ ତାର ଚିପିଦେବି। ତାପରେ ଇଏ ତ ହଷ୍ଟେଲ ପଟେ ଯାଇଛନ୍ତି, ମାନେ ସେପଟେ ଖିଆପିଆ ବଢ଼ାବଢ଼ି ଟିକେ କରିଦେବି, ସାହାଯ୍ୟ କରିବା ପାଇଁ ଯାଇଛନ୍ତି ହଷ୍ଟେଲ ପଟେ ମିଥୁନ ଏକୁଟିଆ। ତ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗରମ ହେଉଛି ପୁରା, କେଡ଼େ ଇଏରେ ତାତୁଛି ପୁରା ଜବରଦସ୍ତ। ମାନେ ଭିଡ଼ିଓକୁ ଏଇଠି ଶେଷ କରୁଛି, ଆଉ ତାପରେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଇଏ ଜଲ୍ଦି ଭଲ ହେଇଯାଉ ଜଲ୍ଦି, ତାହେଲେ ଆମେ ଟିକେ ଯିବୁ ପୁସ୍ତକ ମେଳା ବୁଲି। ତ ଆପଣମାନେ ପ୍ରେ କରନ୍ତୁ ଜଲ୍ଦି ଭଲ ହେଇଯାଉ। ଭଲ ହେଇଗଲା ଆମେ ବୁଲିବୁ ଦୁଇ ଭଉଣୀ ଟିକେ। ତାପରେ ତାର ଏକ୍ଜାମ୍ ଅଛି 15ରେ, କିନ୍ତୁ ତା ଦେହ ଖରାପ ବୋଲି ସେ ପଳେଇ ଆସିଲା। ତ 10 ତାରିଖ ଯାଇ ଛୁଟି ଧରିକି ଆସିଛି। ତ 11ରେ ଆମର ଆନିଭର୍ସରୀ ଅଛି, 11ରେ, ହଁ, ଆନିଭର୍ସରୀ ଅଛି। ଆଉ ଦେଖିବା, ଯଦି ରହିବ କହିଲେ ରହିବ, ନହେଲେ ଯିବ। ଆଉ ଦେଖିବା କ'ଣ, ଦେହ ଭଲ ଥିଲେ ଟିକେ ବୁଲାବୁଲି କରିବୁ ବୋଲି ଭାବୁଥିଲୁ। ଏ ତ ଜ୍ୱର ହେଉଛି, ଆଉ ଜଲ୍ଦି ଭଲ ହେଇଯାଉ। ବାଏ ବାଏ କହିଦେ, ବାଏ କରିଦେ।